ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ମୁଁ ରୀତାଞ୍ଜଳି ସାମଲ, ଗରୁଡ଼ଗାଁ ପଞ୍ଚାୟତର ସମିତିସଭ୍ୟ, କେଟିଲ ଚିହ୍ନରେ ମୁଁ ଠିଆ ହୋଇଛି।
ମୋ ନାଁ ସୁବୋଧ କୁମାର ସାମଲ, ସରପଞ୍ଚ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ସମର୍ଥିତ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ମୋର ଧର୍ମପତ୍ନୀ ଶ୍ରୀମତୀ ରୀତାଞ୍ଜଳି ସାମଲଙ୍କୁ ସମିତିସଭ୍ୟ ପ୍ରାର୍ଥିନୀ ମିଳିଛି, ତାଙ୍କର କେଟିଲ ଚିହ୍ନ ଏବଂ ସରପଞ୍ଚ ଭାବେ ଚିନ୍ମୟୀ ବେହେରାଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ମିଳିଛି, ତାଙ୍କର ଖୋଲାବହି ଚିହ୍ନ। ମାନ୍ୟବର ବିଧାୟକଙ୍କର ଆସ୍ଥା ପ୍ରକଟ କରିଛନ୍ତି। ବିଗତ ଦିନମାନଙ୍କରେ ଆମ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତର ଯେଉଁଭଳି ଭାବରେ ବିକାଶ ହେଇଛି, ଲୋକମାନଙ୍କର ଜନ ସେବା କରାଯାଇଛି, ଲୋକମାନଙ୍କ ସାଙ୍ଗରେ ଆମେ ରହିଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛୁ। ପ୍ରତ୍ୟେକ କାର୍ଯ୍ୟରେ ସାଧାରଣ ଲୋକଙ୍କର ସେବକ ଭାବରେ ଆମେ କାର୍ଯ୍ୟ କରି ଆସିଛୁ। ନିଶ୍ଚିତ ଭାବେ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ରହିଛି। ସମସ୍ତେ ବିପୁଳ ସଂଖ୍ୟାରେ ଆମ ଏଇ ଦୁଇ ପ୍ରାର୍ଥୀଙ୍କି ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଏବଂ କେଟିଲ ଚିହ୍ନରେ ସମିତି ସଭ୍ୟ ପ୍ରାର୍ଥୀ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଶ୍ୱଜିତ ପ୍ରଧାନଙ୍କୁ ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ଆଶୀର୍ବାଦ କରିବେ, ମତ ଦେବେ ଏବଂ ଏ ଗରୁଡ଼ଗାଁ ପଞ୍ଚାୟତ, ଟାଙ୍ଗି ଚୌଦ୍ୱାର ପଞ୍ଚାୟତ ସମିତି ଯେଉଁଭଳି ଭାବରେ ବିଗତ ଦିନରେ ଏକ ନମ୍ବର ଭାବରେ ରହିଥିଲା, ଆହୁରି ଆଗକୁ ଯିବ। ଧନ୍ୟବାଦ।
ନମସ୍କାର, ମୁଁ ରୀତାଞ୍ଜଳି ସାମଲ, ଗରୁଡ଼ଗାଁ ପଞ୍ଚାୟତର ସମିତିସଭ୍ୟ, କେଟିଲ ଚିହ୍ନରେ ମୁଁ ଠିଆ ହୋଇଛି।
ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୋ ନାଁ ଚିନ୍ମୟୀ ବେହେରା, ଗରୁଡ଼ଗାଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଛି। ମୋର ଚିହ୍ନ ଖୋଲା ବହି।
ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ମୁଁ ରୀତାଞ୍ଜଳି ସାମଲ, ଗରୁଡ଼ଗାଁ ପଞ୍ଚାୟତର ସମିତିସଭ୍ୟ, କେଟିଲ ଚିହ୍ନରେ ମୁଁ ଠିଆ ହୋଇଛି।
ମୋ ନାଁ ସୁବୋଧ କୁମାର ସାମଲ, ସରପଞ୍ଚ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ସମର୍ଥିତ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ମୋର ଧର୍ମପତ୍ନୀ ଶ୍ରୀମତୀ ରୀତାଞ୍ଜଳି ସାମଲଙ୍କୁ ସମିତିସଭ୍ୟ ପ୍ରାର୍ଥିନୀ ମିଳିଛି, ତାଙ୍କର କେଟିଲ ଚିହ୍ନ ଏବଂ ସରପଞ୍ଚ ଭାବେ ଚିନ୍ମୟୀ ବେହେରାଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ମିଳିଛି, ତାଙ୍କର ଖୋଲାବହି ଚିହ୍ନ। ମାନ୍ୟବର ବିଧାୟକଙ୍କର ଆସ୍ଥା ପ୍ରକଟ କରିଛନ୍ତି। ବିଗତ ଦିନମାନଙ୍କରେ ଆମ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତର ଯେଉଁଭଳି ଭାବରେ ବିକାଶ ହେଇଛି, ଲୋକମାନଙ୍କର ଜନ ସେବା କରାଯାଇଛି, ଲୋକମାନଙ୍କ ସାଙ୍ଗରେ ଆମେ ରହିଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛୁ। ପ୍ରତ୍ୟେକ କାର୍ଯ୍ୟରେ ସାଧାରଣ ଲୋକଙ୍କର ସେବକ ଭାବରେ ଆମେ କାର୍ଯ୍ୟ କରି ଆସିଛୁ। ନିଶ୍ଚିତ ଭାବେ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ରହିଛି। ସମସ୍ତେ ବିପୁଳ ସଂଖ୍ୟାରେ ଆମ ଏଇ ଦୁଇ ପ୍ରାର୍ଥୀଙ୍କି ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଏବଂ କେଟିଲ ଚିହ୍ନରେ ସମିତି ସଭ୍ୟ ପ୍ରାର୍ଥୀ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଶ୍ୱଜିତ ପ୍ରଧାନଙ୍କୁ ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ଆଶୀର୍ବାଦ କରିବେ, ମତ ଦେବେ ଏବଂ ଏ ଗରୁଡ଼ଗାଁ ପଞ୍ଚାୟତ, ଟାଙ୍ଗି ଚୌଦ୍ୱାର ପଞ୍ଚାୟତ ସମିତି ଯେଉଁଭଳି ଭାବରେ ବିଗତ ଦିନରେ ଏକ ନମ୍ବର ଭାବରେ ରହିଥିଲା, ଆହୁରି ଆଗକୁ ଯିବ। ଧନ୍ୟବାଦ।
ନମସ୍କାର, ମୁଁ ରୀତାଞ୍ଜଳି ସାମଲ, ଗରୁଡ଼ଗାଁ ପଞ୍ଚାୟତର ସମିତିସଭ୍ୟ, କେଟିଲ ଚିହ୍ନରେ ମୁଁ ଠିଆ ହୋଇଛି।
ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୋ ନାଁ ଚିନ୍ମୟୀ ବେହେରା, ଗରୁଡ଼ଗାଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଛି। ମୋର ଚିହ୍ନ ଖୋଲା ବହି।
ଜିନ୍ଦାବାଦ, ଜିନ୍ଦାବାଦ।